4 ଦିନ ପରେ ମଣ୍ଡିରୁ ଉଠିବ ଧାନ। ସମ୍ବଲପୁରରେ ଧାନ କିଣା ସ୍ୱାଭାବିକ ହେବା ଆଶା। ସେପଟେ ବରଗଡ଼ରେ ଏବେ ବି ଆରମ୍ଭ ହୋଇନି ଧାନ କିଣା। ହାଲୁକା ବର୍ଷା ପରେ ଚିନ୍ତାରେ ଚାଷୀ। ଛତ୍ରପୁର ଜାତୀୟ ରାଜପଥ କଲେଜ ଛକ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହେଲା ବାଇକ୍। ଜଣେ ମୃତ, ଜଣେ ଆହତ। ଛତ୍ରପୁର ପୁଲିସର ତଦନ୍ତ ଜାରି। ଲେଡି କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲା। କ୍ୟାପିଟାଲ ଥାନା ପୁଲିସ ପକ୍ଷରୁ କୋର୍ଟରେ 700 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତଙ୍କ ସମେତ ଅନ୍ୟ ଦୁଇ ଅଭିଯୁକ୍ତଙ୍କ ନାଁରେ ସାକ୍ଷୀ ଦେଇଛନ୍ତି 42 ଜଣ। ଧାର ଟଙ୍କା ମାଗିବା ହତ୍ୟାର ମୁଖ୍ୟ କାରଣ ବୋଲି ରହିଛି ଉଲ୍ଲେଖ। ପର୍ଯ୍ୟଟନ ପାଇଁ ବଳି ପଡୁଛି ପରିବେଶ। ହୀରାକୁଦରେ କଟା ହେବ 1690 ଗଛ। ମୋଟ 28 ଏକର ଜମିରେ ତିଆରି ହେବ ଫୁଡ୍ ପ୍ଲାଜା। ପର୍ଯ୍ୟଟନର ବିକାଶ ନାଁରେ ପରିବେଶ ନଷ୍ଟକୁ ନେଇ ପରିବେଶବିତ୍ଙ୍କ ଚିନ୍ତା ବ୍ୟକ୍ତ। ନୟାଗଡ଼ ଯଦୁପୁରରେ ସଶସ୍ତ୍ର ଡକାୟତି। ଦମ୍ପତିଙ୍କୁ ମାଡ଼ ମାରି ଲୁଟିନେଲେ ଟଙ୍କା, ସୁନା। ଜମି ବିକ୍ରି କରି 3 ଲକ୍ଷରୁ ଅଧିକ ଟଙ୍କା ରଖିଥିଲେ ଯଦୁପୁର ଗାଁର କାଳିଆ ପାତ୍ର। 8 ଜଣ ଲୁଟେରା ଘରେ ପଶି କରିଛନ୍ତି ଲୁଟ୍। ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। 4 କିଲୋମିଟର ଭାରାରେ ବୁହାଇଲେ ରୋଗୀ। କୋରାପୁଟ ଡାଇନିଚୁଆ ଗାଁର ଦୁର୍ଦ୍ଦଶା। ସ୍ୱାଧୀନତାର 7 ଦଶକ ପରେ ବି ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ପୁଣି ହାତୀ ନେଲା ଜୀବନ। ଫସଲ ସୁରକ୍ଷା ପାଇଁ ହାତୀ ଘୋଡ଼ାଇବା ବେଳେ ଦଳିଦେଲା ଦନ୍ତା। କେନ୍ଦୁଝର ରୁଗୁଡିହି ଗାଁର ଚକ୍ରଧର ମହାରଣାଙ୍କ ମୃତ୍ୟୁ। ଘଟଣାସ୍ଥଳରେ ବନ ବିଭାଗ ଏବଂ ପୋଲିସର ତଦନ୍ତ ଜାରି। କୋରାପୁଟ ବୈପାରିଗୁଡ଼ା ସିରିବେଡ଼ା ପିଏମ୍ଶ୍ରୀ ସ୍କୁଲର 41 ଅନ୍ତେବାସୀ ଅସୁସ୍ଥ। ପେଟ ବ୍ୟଥାରେ ଆକ୍ରାନ୍ତ ହେବା ପରେ ମେଡିକାଲରେ ଭର୍ତ୍ତି 35 ଛାତ୍ରଛାତ୍ରୀ। ହଷ୍ଟେଲରେ ପହଞ୍ଚି ଅନ୍ୟ 6 ଜଣଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କଲା ଡାକ୍ତରୀ ଟିମ୍।